ବିଶ୍ୱ ପର୍ଯ୍ୟଟନରେ ଗୋପାଳପୁର ବେଳାଭୂମିକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିବା ପାଇଁ ସରକାରଙ୍କ ପକ୍ଷରୁ ଜାରି ରହିଛି ଅନେକ ଉଦ୍ୟମ। ବେଳାଭୂମି ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇକୋ ରିଟ୍ରିଟ୍ ଫେଷ୍ଟିଭାଲର ଦ୍ୱିତୀୟ ପର୍ଯ୍ୟାୟରେ ଆୟୋଜିତ ହୋଇଯାଇଛି ଗୋପାଳପୁର କ୍ଲିନ୍ ବିଚ୍ ଫେଷ୍ଟିଭାଲ। ଏହି ଫେଷ୍ଟିଭାଲ 2 ଦିନ ଚାଲିବାକୁ ଥିବାବେଳେ ସକାଳୁ ହୋଇଥିବା ସାଇକେଲ ରାଲିରେ ଯୋଗ ଦେଇଥିଲେ ସାଂସଦ ସିଦ୍ଧାନ୍ତ ମହାପାତ୍ର। ଆଉ ପରେ ବେଳାଭୂମି ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ ଜିଲ୍ଲାପାଳ। ଏଥିସହ ସନ୍ଧ୍ୟାରେ ରକ୍ ବ୍ୟାଣ୍ଡ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ।
ଇଏ ଗୋଟେ ପ୍ରଥମ ପ୍ରୟାସ ଯେ ଆମେ କେମିତି ସଫାସୁତୁରା କରିବା ଆଗ, ଯେଉଁଟାକି ପରବର୍ତ୍ତୀ ସମୟରେ ବି ଆମେ କମ୍ୟୁନିଟି ବେସ୍ଡ ଟୁରିଜମ୍ ହେଉ ବା ଗୋପାଳପୁରର ଟୁରିଜମ୍, ବିଚ୍ ଟୁରିଜମ୍ ହେଉ, ଏ ସବୁଗୁଡ଼ାକୁ ଆମେ ଆକ୍ଟିଭିଟି ବେସ୍ଡ କିଛି ଯଦି ହେଇପାରୁଛି, ଯେମିତି ଆଜି ଆମେ ଷ୍ଟାର୍ଟ କରୁଛେ, ସେଇଭଳିଆ କିଛି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଦରକାର ଏବଂ ଲୋକମାନଙ୍କର ପାର୍ଟିସିପେସନ୍। ଯେଉଁ ଜାଗାରେ ଟୁରିଜମକୁ ଡେଭଲପ୍ କରିବା ଦରକାର, ସେଇ ଜାଗାରେ ଲୋକଙ୍କର ମାନସିକତା ବି ସେଇଭଳିଆ ହେବା ଦରକାର। ସୋ ଇଏ ହେଉଛି ଗୋଟେ ପ୍ରୟାସ ଲୋକମାନଙ୍କୁ ସେଇ ଦିଗରେ ଡ୍ରାଇଭ୍ କରିବାର। ୱାନ୍ସ ସେମାନେ ତା ଭିତରେ ଆସିଗଲେ, ସେମାନଙ୍କର ବିହେଭିୟର ୱିଥ୍ the tourist, ସେମାନଙ୍କର ଟୁରିଷ୍ଟଙ୍କ ସହିତ କେମିତି ରହିକି ଆମେ ଇକୋନୋମିଟାକୁ କେମିତି ଗ୍ରୋ କରିପାରିବା, ଏସବୁ ଜିନିଷ ତା ସହିତ ଯୋଡ଼ି ହେଇକି ରହିଛି।
ଗୋପାଳପୁର ବେଳାଭୂମିରେ ଚାଲିଥିବା ଏହି ଫେଷ୍ଟିଭାଲରେ ବହୁ ବିଦେଶୀ ପର୍ଯ୍ୟଟକମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଫେଷ୍ଟିଭାଲକୁ ଅଧିକ ଆକର୍ଷଣୀୟ କରିବା ନିମନ୍ତେ ବିଚ୍ ଭଲିବଲ ସହ ବାଲୁକାକୃତିଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏପରିକି ପଲିଥିନ୍ ମୁକ୍ତ ଗୋପାଳପୁର କରିବା ପାଇଁ କେତେକ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥିର କରାଯାଇଥିଲା।
ବିଚ୍ କ୍ଲିନ୍ କରିବା ପାଇଁ ଗତକାଲି ଷ୍ଟେପ୍ ନେଇଥିଲୁ। ଆଜି ସାଇକ୍ଲୋଥନ୍ ରାଲିରେ MP, ମୁଁ ସମସ୍ତେ ଆସିଲୁ ଏଠି ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଏଇଟା ଯେମିତି ପଲିଥିନ୍ ବ୍ୟାନ୍ ହେବ ଏବଂ ପଲିଥିନ୍ କିଏ ପକାଇବେନି ଖାଇକିରି, କାହିଁକି ଅତିଥି ଦେବ ଭବ। ଯଦି ଅତିଥିକି ଆମେ ଯଦି ସି ସୋରକୁ ଆମେ ସଫାସୁତୁରା ନ ରଖିବା, ଅତିଥିମାନେ ଆସିବେନି, ଗୋପାଳପୁରର ଡେଭଲପ୍ ହେବ ନାହିଁ। ଆମେ ଅତିଥି ଯେଉଁମାନେ ବାହାରକୁ ଆସିବେ, ଏଠି ଇକୋନୋମିକ୍ସଟା ଡେଭଲପ୍ ହେବ ଗୋପାଳପୁର ଏବଂ ବ୍ରହ୍ମପୁରର। ତେଣୁ ଆମେ ଗୋପାଳପୁର ସି ବିଚ୍କୁ ଏକ ସୁନ୍ଦର ସି ବିଚ୍ କରିବା ପାଇଁ ଚାହୁଁଛୁ।
ଯେଉଁ ଉଦ୍ଦେଶ୍ୟ ନେଇକି ବିଡ଼ିଏ ଯେଉଁ ଏଇ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛି, ଇନିସିଏଟିଭ୍ ନେଇଛି, ସବୁ ଉଦ୍ଦେଶ୍ୟକୁ ବିଟ୍ କରିକି ଆମ ପାର୍ଟିସିପେସନ୍ ଅଧିକ ହେଲା। ଆମେ ଯାହା ଆଶା କରୁଥିଲୁ ଯେ ଲୋକଙ୍କର ଏତିକି ସହଯୋଗ ମୋତେ ମିଳିବ କି ନାହିଁ ବିଡ଼ିଏକୁ, କିନ୍ତୁ ତାଠୁ ଅଧିକ ସେମାନେ ସହଯୋଗ କରିଛନ୍ତି। କାଲିର ଦିନ ତମାମ ସବୁ ଯେଉଁ ଇଭେଣ୍ଟ ହେଲା, ସେଥିରେ ମାନେ ଏତେ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ତି ଯେ ପୁରା ଇଭେଣ୍ଟ ସକ୍ସେସଫୁଲ୍ ହେଇଛି।
ପର୍ଯ୍ୟଟନ ସ୍ଥଳକୁ ବହୁ ମାତ୍ରାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏପରି କାର୍ଯ୍ୟକ୍ରମ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ କୁହାଯାଉଥିବା ବେଳେ ଆଗାମୀ ଦିନରେ ବେଳାଭୂମିର ଉନ୍ନତିକରଣ ପାଇଁ ଅନେକ ପଦକ୍ଷେପ ନିଆଯିବାକୁ ସ୍ଥିର କରାଯାଇଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.